ମମିତା ମେହେର ମୃତ୍ୟୁ ମାମଲାରେ ଗୋବିନ୍ଦ ସାହୁଙ୍କ ସହଯୋଗୀକୁ ଅଟକ ରଖିଛି ପୁଲିସ। ମୃତଦେହ ପୋତିବାରେ ସେ ସହଯୋଗ କରିଥିବା ସୂଚନା ରହିଛି। ଅଧିକ ତଥ୍ୟ ସଂଗ୍ରହ ପାଇଁ ଗୋବିନ୍ଦଙ୍କ ସହଯୋଗୀକୁ ପୁଲିସ ପଚରାଉଚରା କରୁଥିବା ସୂଚନା ରହିଛି। ତେବେ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ମୃତ୍ୟୁ ଘଟଣାରେ ଗୋବିନ୍ଦ ସାହୁକୁ ଗତକାଲି ପୁଲିସ ଗିରଫ କରିଥିଲା। ଗତକାଲି ଦିନ ତମାମ ଏନେଇ ନଜର ରଖାଯାଇଥିଲା ଏହି ଖବର ଉପରେ ଏବଂ ତନାଘନା ଚାଲିଥିଲା। ମାଟି ଖୋଳାଠୁ ଆରମ୍ଭ କରି ବିଭିନ୍ନ ଦିଗକୁ ନେଇ ପୁଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଯାହା ସୂଚନା ରହୁଛି, ପରବର୍ତ୍ତୀ ସମୟରେ ଗୋବିନ୍ଦ ସାହୁକୁ ପୁଲିସ ଗିରଫ କରିଥିଲା। ତା ସାନ ଭଉଣୀର ଆଖୁ କିଆରୀରେ ଗୋବିନ୍ଦ ସାହୁ ଲୁଚି ରହିଥିବା ବେଳେ ତାକୁ ଗିରଫ କରାଯାଇଥିଲା। ତେବେ ଆଜି ଯାହା ସୂଚନା ଆସୁଛି, ଗୋବିନ୍ଦ ସାହୁର ଆଉ ଜଣେ ସହଯୋଗୀକୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ମମିତା ବେହେରଙ୍କୁ ହତ୍ୟା କରି ପୋତିବା ଘଟଣାରେ ଏହି ସହଯୋଗୀ ଜଣଙ୍କ ତାଙ୍କୁ ସହଯୋଗ କରିଥିବା ନେଇ ଯାହା ପୁଲିସ ପାଖରେ ସୂଚନା ରହିଛି। ତେଣୁ ପୁଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ରହିଛି। ଅନ୍ୟପଟେ ଗୋବିନ୍ଦ ସାହୁକୁ ମଧ୍ୟ ପୁଲିସ ଘନ ଘନ ଜେରା କରୁଛି। ଏସ୍ପି ଅଫିସରେ, ବଲାଙ୍ଗୀର ଏସ୍ପି ଅଫିସରେ ଗୋବିନ୍ଦ ସାହୁକୁ ବିଳମ୍ବିତ ରାତି ଯାଏ ଜେରା କରାଯାଇଥିବା ଯାହା ସୂଚନା ରହୁଛି। ଅନ୍ୟପଟେ ତାଙ୍କ ସହଯୋଗୀ ମଧ୍ୟ ଜଣେ ଅଟକ ଅଛନ୍ତି। ସେପଟେ ଡିଏନ୍ଏ ଟେଷ୍ଟ ପାଇଁ ରକ୍ତ ନମୁନା ସଂଗ୍ରହ କରିବାକୁ ପୁଲିସ ଯାଇପାରେ। ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ମୃତ୍ୟୁ ମାମଲାରେ ବର୍ତ୍ତମାନ ସମୟରେ ଆଉ ଜଣେ ଅଭିଯୁକ୍ତକୁ ଅଟକ ରଖିଛି ପୁଲିସ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ସେ ସମ୍ପର୍କୀୟ ହୋଇଥିବା ପୁଲିସ ପାଖରେ ସୂଚନା ରହିଛି। ମମିତାଙ୍କ ମୃତଦେହ ପୋତିବାରେ ଏହି ଯିଏ ଅଟକ ରହିଛନ୍ତି, ସେ ସହଯୋଗ କରିଥିବା ସୂଚନା ରହିଛି। ସେପଟେ ଡିଏନ୍ଏ ଟେଷ୍ଟ ପାଇଁ ରକ୍ତ ନମୁନା ସଂଗ୍ରହ କରିବାକୁ ପୁଲିସ ଯାଇପାରେ, ଏନେଇ ମଧ୍ୟ ସୂଚନା ହସ୍ତଗତ ହୋଇଛି। ମମିତା ମେହେର ମୃତ୍ୟୁ ମାମଲାରେ ଗୋବିନ୍ଦ ସାହୁଙ୍କ ସହଯୋଗୀକୁ ଅଟକ ରଖିଛି ପୁଲିସ। ମୃତଦେହ ପୋତିବାରେ ସେ ସହଯୋଗ କରିଥିବା ସୂଚନା ରହିଛି। ଅଧିକ ତଥ୍ୟ ସଂଗ୍ରହ ପାଇଁ ଗୋବିନ୍ଦଙ୍କ ସହଯୋଗୀକୁ ପୁଲିସ ପଚରାଉଚରା କରୁଥିବା ସୂଚନା ରହିଛି। ତେବେ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ମୃତ୍ୟୁ ଘଟଣାରେ ଗୋବିନ୍ଦ ସାହୁକୁ ଗତକାଲି ପୁଲିସ ଗିରଫ କରିଥିଲା। ଗତକାଲି ଦିନ ତମାମ ଏନେଇ ନଜର ରଖାଯାଇଥିଲା ଏହି ଖବର ଉପରେ ଏବଂ ତନାଘନା ଚାଲିଥିଲା। ମାଟି ଖୋଳାଠୁ ଆରମ୍ଭ କରି ବିଭିନ୍ନ ଦିଗକୁ ନେଇ ପୁଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଯାହା ସୂଚନା ରହୁଛି, ପରବର୍ତ୍ତୀ ସମୟରେ ଗୋବିନ୍ଦ ସାହୁକୁ ପୁଲିସ ଗିରଫ କରିଥିଲା। ତା ସାନ ଭଉଣୀର ଆଖୁ କିଆରୀରେ ଗୋବିନ୍ଦ ସାହୁ ଲୁଚି ରହିଥିବା ବେଳେ ତାକୁ ଗିରଫ କରାଯାଇଥିଲା। ତେବେ ଆଜି ଯାହା ସୂଚନା ଆସୁଛି, ଗୋବିନ୍ଦ ସାହୁର ଆଉ ଜଣେ ସହଯୋଗୀକୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ମମିତା ବେହେରଙ୍କୁ ହତ୍ୟା କରି ପୋତିବା ଘଟଣାରେ ଏହି ସହଯୋଗୀ ଜଣଙ୍କ ତାଙ୍କୁ ସହଯୋଗ କରିଥିବା ନେଇ ଯାହା ପୁଲିସ ପାଖରେ ସୂଚନା ରହିଛି। ତେଣୁ ପୁଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ରହିଛି। ଅନ୍ୟପଟେ ଗୋବିନ୍ଦ ସାହୁକୁ ମଧ୍ୟ ପୁଲିସ ଘନ ଘନ ଜେରା କରୁଛି। ଏସ୍ପି ଅଫିସରେ, ବଲାଙ୍ଗୀର ଏସ୍ପି ଅଫିସରେ ଗୋବିନ୍ଦ ସାହୁକୁ ବିଳମ୍ବିତ ରାତି ଯାଏ ଜେରା କରାଯାଇଥିବା ଯାହା ସୂଚନା ରହୁଛି। ଅନ୍ୟପଟେ ତାଙ୍କ ସହଯୋଗୀ ମଧ୍ୟ ଜଣେ ଅଟକ ଅଛନ୍ତି। ସେପଟେ ଡିଏନ୍ଏ ଟେଷ୍ଟ ପାଇଁ ରକ୍ତ ନମୁନା ସଂଗ୍ରହ କରିବାକୁ ପୁଲିସ ଯାଇପାରେ। ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ମୃତ୍ୟୁ ମାମଲାରେ ବର୍ତ୍ତମାନ ସମୟରେ ଆଉ ଜଣେ ଅଭିଯୁକ୍ତକୁ ଅଟକ ରଖିଛି ପୁଲିସ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ସେ ସମ୍ପର୍କୀୟ ହୋଇଥିବା ପୁଲିସ ପାଖରେ ସୂଚନା ରହିଛି। ମମିତାଙ୍କ ମୃତଦେହ ପୋତିବାରେ ଏହି ଯିଏ ଅଟକ ରହିଛନ୍ତି, ସେ ସହଯୋଗ କରିଥିବା ସୂଚନା ରହିଛି। ସେପଟେ ଡିଏନ୍ଏ ଟେଷ୍ଟ ପାଇଁ ରକ୍ତ ନମୁନା ସଂଗ୍ରହ କରିବାକୁ ପୁଲିସ ଯାଇପାରେ, ଏନେଇ ମଧ୍ୟ ସୂଚନା ହସ୍ତଗତ ହୋଇଛି।